ସୁବର୍ଣ୍ଣପୁରରେ ହାତୀ ଉପଦ୍ରବ। ଗତ କିଛି ଦିନ ହେଲା ଜନବସତି ମୁହାଁ ହୋଇଛନ୍ତି 27ଟି ହାତୀପଲ। ଏକର ଏକର ଧାନ ଫସଲକୁ ଦଳି ଚକଟି ନଷ୍ଟ କରିବା ସହ ଲୋକଙ୍କୁ ଆକ୍ରମଣ କରୁଛନ୍ତି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଉଲୁଣ୍ଡା ଅଞ୍ଚଳର ଲୋକେ।
ସୁବର୍ଣ୍ଣପୁରରେ ହାତୀ ଆତଙ୍କ। ଲୋକଙ୍କ ନିଦ ହଜାଇ ଦେଲେଣି 27 ଟିକିଆ ହାତୀପଲ। ସଞ୍ଜ ନଉ ନଉ ଆରମ୍ଭ କରିଦେଉଛନ୍ତି ଉପଦ୍ରବ। ଧାନ ବିଲରେ ପଶି ଦଳି ଚକଟି ଫସଲ ନଷ୍ଟ କରୁଛନ୍ତି। ଯେତିକି ଖାଉଛନ୍ତି ସେତିକି ମାଡ଼ି ମକଚି ନଷ୍ଟ କରୁଛନ୍ତି। ଏପଟେ ଅମଳ ପୂର୍ବରୁ କ୍ଷେତର ଅବସ୍ଥା ଦେଖି ଚାଷୀ ମୁଣ୍ଡରେ ଚଡ଼କ। ହାତୀଙ୍କୁ ଯେତେ ଘଉଡ଼େଇଲେ ବି ଇଞ୍ଚେ ଘୁଞ୍ଚୁନାହାନ୍ତି। ହାତୀ ଉପଦ୍ରବ ଯୋଗୁଁ ଉଲୁଣ୍ଡା ଅଞ୍ଚଳର ନାକଡେଇଁ, ଖାମଲୋଏ, ପିପଲକଟା, ପୁଟ୍ରୁପାଲି ଏବଂ ମେଘନାଦ ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି।
ଫରେଷ୍ଟର ରେଞ୍ଜରକେ କହିଲେ ବି ସେମାନେ ସେ କୁଆଁର ପାର୍ଟି ବି ଆମର ସାଙ୍ଗକେ ନାଇଁ ଆସବା, ସଖା ନାଇଁ ଦେବାର ଆମକୁ। ଇଛାନକା ହାତୀ ଅମରି ପଡ଼ବେ ଏଇ ଜାଗାକେ, ଆରୁ ଆମେ କେନ୍ତା କର୍ମୁ ଯେ କହୁଁ।
କେନ୍ତା କରି ମୁଇଁ ଚଲ୍ମି ବୋଲ୍ମି ଆଜ୍ଞା, ସେ ସୁବିଧା କହ ଆଜ୍ଞା। 30 ପଡ଼ାଉଛନ୍, 40 ପଟ ବୋଲୁଛନ୍ ବି। ହାତୀକା ଗନି ହେବା କାଁ ରାତିଟା? ହଁ, ଗନି ହାତୀଟା ଗନି ହେବା ରାତିଟା ଆଜ୍ଞା। 4 କୋଟି କ୍ଷତି କରିଛନ୍ ଆଜ୍ଞା। ଦେଖିବି ଚାଲନ୍ ବି ସତ୍କି ଯେ।
ହାତୀ ଘଉଡ଼ାଇବାକୁ ପ୍ରୟାସ ଚଳାଇଛନ୍ତି ଅଞ୍ଚଳବାସୀ। ରାତି ରାତି ଗଛ ଉପରେ ମଞ୍ଚା ବାନ୍ଧି ଜଗି ରହୁଛନ୍ତି। ହାତୀ ଘଉଡ଼ାଇବାକୁ ଯାଇ 3 ଜଣ ଆହତ ମଧ୍ୟ ହୋଇଛନ୍ତି। ଚାଷୀ ଦହଗଞ୍ଜ ହେଉଥିବା ବେଳେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ କିନ୍ତୁ ଶୂନ। ବନ ବିଭାଗ ଅଧିକାରୀ କହୁଛନ୍ତି, କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦିଆଯିବ।
ହାତୀ ଲାଗି ତ ଆମେ ଆତ୍ମହତ୍ୟା କରବାର ଉପରେ ରହିଲୁନ। ଯେତିକି ନଷ୍ଟ କରିଛେ ଆପଣ ତ ଦେଖୁଛନ୍, ଜମି ଧାନ ଜିରେ ମିଲେ ନାଇଁନ। ଆମେ କେମିତି ଚଲମୁ, କାଣା କରମୁ ଯେ ସେଟା ସରକାରକେ ଆମେ ଦାବି କରୁଛୁ, ଆମରଟା ମିଲୁ।
ବିଶେଷ କରି ଯେତିକି ଖାଉନାହାନ୍ତି ତାଠୁ ଖାଲି ପଶିକିରି କ୍ରସ୍ କରିକିରି କିଛି ଡ୍ୟାମେଜ୍ କରୁଛନ୍ତି। ଆଉ ଡ୍ୟାମେଜ୍ କଲା ପରେ ତୁରନ୍ତ ଆମେ ତାପରେ ପଦକ୍ଷେପ ନେଇ ଗ୍ରାମବାସୀଙ୍କ ସହାୟତାରେ ହାତୀ ଘଉଡ଼ିବା ପ୍ରୟାସ କରୁଛୁ। ତତ୍ ସଙ୍ଗେ ସଙ୍ଗେ ଚାଷୀଙ୍କର ଯେତିକି କ୍ଷୟକ୍ଷତି ହେଇଛି, ସରକାରଙ୍କର ବିଧିବିଧାନ ଅନୁସାରେ ତାଙ୍କର କ୍ଷତିପୂରଣ ଦେବା ପାଇଁ ତାଙ୍କୁ ଆକଳନ କରି ତୁରନ୍ତ ଆମେ ପଠାଉଛୁ।
ଦ୍ରୁତ ଜଙ୍ଗଲ କ୍ଷୟ ଯୋଗୁଁ ଜନବସତି ମୁହାଁ ହେଉଛନ୍ତି ଗଜରାଜ। ତେଣୁ ସାଧାରଣ ଲୋକଙ୍କ ସୁରକ୍ଷା ସହ ହାତୀଙ୍କୁ ଜଙ୍ଗଲ ମୁହାଁ କରିବାକୁ ବନ ବିଭାଗ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 7।